ଓଡ଼ିଶୀ ସଙ୍ଗୀତକୁ କେବେ ମିଳିବ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା? 2006 ମସିହାରୁ ରାଜ୍ୟ ସରକାର ଓଡ଼ିଶୀକୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ ଦାବି କରିଆସୁଥିଲେ ମଧ୍ୟ କେନ୍ଦ୍ରର ସ୍ୱୀକୃତି ମିଳୁନାହିଁ। ରାଜ୍ୟ ସରକାର 2006 ମସିହାରେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ସମ୍ପର୍କରେ ଘୋଷଣା କରିବା ପାଇଁ କ୍ୟାବିନେଟ୍ରେ ମୋହର ମାରିଥିଲେ। ପୁନର୍ବାର 2020 ସେପ୍ଟେମ୍ବର 2ରେ ଐତିହ୍ୟ କ୍ୟାବିନେଟ୍ରେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ କେନ୍ଦ୍ରକୁ ଅନୁରୋଧ କରି ଏକ ସଂକଳ୍ପ ମଧ୍ୟ ପାରିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏନେଇ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଆସୁଛନ୍ତି। ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିସାରିଛି, ହେଲେ ଏଯାଏଁ କାହିଁକି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ମିଳୁନାହିଁ, ତାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ କେନ୍ଦ୍ରର ଆଭିମୁଖ୍ୟକୁ ସମାଲୋଚନା କରାଯାଉଛି। ବିଜେଡି ଏବଂ କଂଗ୍ରେସ କେନ୍ଦ୍ରର ଏଭଳି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିବା ସହିତ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ ଦାବି କରିଛନ୍ତି। ସେହିପରି ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ମଧ୍ୟ ଏ ଦାବି ଦୀର୍ଘ ବର୍ଷ ହେବ ହୋଇଆସୁଛି।
ନବୀନ ପଟ୍ଟନାୟକଙ୍କ ଶାସନରେ ସର୍ବାଧିକ ଗୁରୁତ୍ୱ ଆମ ଭାଷା, ଆମ ସଂସ୍କୃତି ଏବଂ ଭାବଗତ ସମ୍ପର୍କ ଯେଉଁଠି ଅଛି ତାକୁ ଐତିହ୍ୟକୁ ରକ୍ଷା କରି ସୁରକ୍ଷା ଦେବା ପାଇଁ ଅନେକ କାର୍ଯ୍ୟକ୍ରମ ହେଇଛି, ଯେଉଁଥିପାଇଁ ଐତିହ୍ୟ କ୍ୟାବିନେଟ୍ ହେଲା, ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ମିଳିବା।
ଆଗ ଓଡ଼ିଆକୁ ଭଲ ପାଅ, ଓଡ଼ିଆ ଭାଷାକୁ ଭଲ ପାଅ, ଓଡ଼ିଆ ମାଟିକି ଭଲ ପାଅ। ଯେଉଁ ନେତାମାନେ ମିଷ୍ଟର ଦାସ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପାରଳା ମହାରାଜା, ଫକୀରମୋହନ ସେନାପତି, ଡକ୍ଟର ମହତାବ, ଯାହାଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଶା, ତାଙ୍କୁ ମନେ ରଖିବା। ଦଳ ମତ ନିର୍ବିଶେଷରେ ଏଇନା ଯଦିଓ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ଆମର ନରସିଂହ ମିଶ୍ର କଂଗ୍ରେସ ଦଳ ନେତା, ସମସ୍ତଙ୍କ ନେତୃତ୍ୱରୁ ଚାଲନ୍ତୁ, ରାଜ୍ୟର ବିକାଶ କରିବା।
ନବୀନ ପଟ୍ଟନାୟକ ସରକାର ଚାରି ଚାରି ଥର ଆସେମ୍ବଲିରେ ବା ବିଧାନସଭାରେ ଆଇନକୁ ସଂଶୋଧନ କରିଛନ୍ତି ଏବଂ ନିୟମାବଳୀ ମଧ୍ୟ ପ୍ରଣୟନ କରିଛନ୍ତି। ଏହି ପ୍ରେକ୍ଷାପଟରେ ଯେତେବେଳେ ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନାଚ ଏବଂ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ସ୍ୱାଭାବିକ ଭାବେ ସମସ୍ତଙ୍କ ମନରେ, ଓଡ଼ିଶାର ସମସ୍ତଙ୍କ ମନରେ ପ୍ରଶ୍ନ ଆସିଛି, ଓଡ଼ିଶୀ ସଙ୍ଗୀତ କାହିଁକି ଶାସ୍ତ୍ରୀୟ ମାନ୍ୟତା ପାଇପାରୁନାହିଁ?
ଓଡ଼ିଶୀ ନୃତ୍ୟ ପରି ଓଡ଼ିଶୀ ସଙ୍ଗୀତ ମଧ୍ୟ ବହୁତ ପ୍ରାଚୀନ, ବହୁତ ପୁରାତନ। ଖାରବେଳଙ୍କ ଯୁଗରୁ ଓଡ଼ିଶୀ ସଙ୍ଗୀତ ଆମେ ସବୁ ଓଡ଼ିଆବାସୀ, ଓଡ଼ିଶାବାସୀଙ୍କର ଗର୍ବାନ୍ୱିତ କରିଆସୁଛି। ସରକାରଙ୍କୁ ଅନୁମତ, ସରକାରଙ୍କୁ ମାନେ ବିନୀତ ଅନୁରୋଧ କରୁଛି ଯେ ସେ ଶାସ୍ତ୍ରୀୟ ମାନ୍ୟତା ଦିଅନ୍ତୁ ଓଡ଼ିଶୀ ସଙ୍ଗୀତକୁ।